ଆଜି ଅପରାହ୍ନରେ ରାଷ୍ଟ୍ରୀୟ ସମ୍ମାନ ସହ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। ତେବେ ରାଜ୍ୟପାଳ ବର୍ତ୍ତମାନ ତାଙ୍କ ବାସଭବନକୁ ଯାଇ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଯାହା ସୂଚନା ରହିଛି। ତେବେ ଶୋକବ୍ୟକ୍ତ ମଧ୍ୟ କରିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଫୁଲ୍ଲ କରଙ୍କ ଆବର୍ତ୍ତମାନରେ ଶୋକବ୍ୟକ୍ତ କରିଛନ୍ତି। ତେବେ ଆଜି ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତେବେ ଶେଷ ଦର୍ଶନ କରୁଛନ୍ତି ରାଜ୍ୟପାଳ। ଗତକାଲି ରାତି ପ୍ରାୟ 9ଟା 30 ସମୟରେ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଥିଲା। 83 ବର୍ଷ ବୟସରେ ସତ୍ୟନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଥିଲା ଗତକାଲି ରାତିରେ। ତେବେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଶେଷ ଦର୍ଶନ କରିଛନ୍ତି ପ୍ରଫୁଲ୍ଲ କରଙ୍କର। 83 ବର୍ଷ ବୟସରେ ଭୁବନେଶ୍ୱର ସତ୍ୟନଗର ବାସଭବନରେ ଆଖି ବୁଜିଥିଲେ ପଦ୍ମଶ୍ରୀ ସଙ୍ଗୀତ ସାଧକ ପ୍ରଫୁଲ୍ଲ କର। ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସ୍ତମ୍ଭକାର ଏକାଧାରେ।
Visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। मैं राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ଶେଷ ଦର୍ଶନ କରୁଛନ୍ତି। ଭିଜୁଆଲ ଦେଖୁଛନ୍ତି ଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ପ୍ରଫୁଲ୍ଲ କରଙ୍କୁ। ତେବେ ଅଧିକ ଆଲୋଚନା ପାଇଁ ସରୋଜ ମୋ ସହଯୋଗୀ ଯୋଡ଼େଇଛନ୍ତି। ସରୋଜ, ଯଦି ଦେଖିବା ପ୍ରଫୁଲ୍ଲ କର ଆଉ ନାହାନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି, ସମସ୍ତେ ଶୋକବ୍ୟକ୍ତ ମଧ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି, ରାଜ୍ୟପାଳ ମଧ୍ୟ ସାମିଲ ହୋଇଛନ୍ତି ଶେଷ ଦର୍ଶନରେ। ତ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆଜି ଭୋରରୁ ଯେଉଁ ତାଙ୍କର ପ୍ରଶଂସକମାନେ ଅଛନ୍ତି, ତାଙ୍କର ଶୁଭଚିନ୍ତକ ଯେଉଁମାନେ ଥିଲେ ପ୍ରଫୁଲ୍ଲ କରଙ୍କର, ସମସ୍ତେ ବର୍ତ୍ତମାନ ଆସିକି ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଆସିକି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଯେହେତୁ ଲେଜେଣ୍ଡାରୀ ପୁରୁଷ ଥିଲେ, ଯେମିତି ରାଜ୍ୟପାଳ ମଧ୍ୟ କହିଛନ୍ତି, ଜଣେ ଲେଜେଣ୍ଡାରୀ ପୁରୁଷ ଥିଲେ, ଅନେକ ଗୀତ ସେ ରଚନା କରିଛନ୍ତି, ଅନେକ ସେ ଗୀତ ଗାଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉପସ୍ଥିତି ରହିଥିଲା ତାକୁ ନେଇକରି ଯଦି ଦେଖିବା ଆମେ, ଅନେକ ଲୋକମାନେ ଯେଉଁ ଅଛନ୍ତି, ତାଙ୍କ ପ୍ରଶଂସକ ସମସ୍ତେ ଆସିକି ଏଠାରେ ପହଞ୍ଚିଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେ କିଭଳି ଭାବେ ଯେଉଁ ଘଟଣା ଘଟିଲା, ଏଇ ଘଟଣା ଭିତରେ ଯେଉଁ ରହିଥିଲା ତାଙ୍କର ଉପସ୍ଥିତି ରହିଥିଲା, ଇଏ କଥା କୁହନ୍ତୁ, ସଙ୍ଗୀତ କଥା କୁହନ୍ତୁ, କଳା କଥା କୁହନ୍ତୁ, ସେ ସମସ୍ତଙ୍କୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ରହିଥିଲା, ତାଙ୍କର ଇଚ୍ଛା ରହିଥିଲା। ତ ବର୍ତ୍ତମାନ ସେ ଜାଗାରେ ଅନେକ ତାଙ୍କ ପ୍ରଶଂସକ ଏବେ ମଧ୍ୟ ଆସିକରି ଅଛନ୍ତି। ସମସ୍ତେ ଚାହୁଁଥିଲେ ତାଙ୍କ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆଉ ଦୀର୍ଘାୟୁ ହେଲା ପରେ ସେ ଚାହୁଁଥିଲେ ଯେ ଆଉ କିଛି ଅଧିକ ସମୟ ସେ ରୁହନ୍ତୁ ବୋଲିକି। ସାର୍, ଆପଣ ଆସିଛନ୍ତି, ପ୍ରଥମେ କହିବେ କ'ଣ ନିଶ୍ଚିତ ଭାବରେ ଏଇଟା?
ଚପଲଟା କାଢ଼ିଦିଅନ୍ତୁ। ସମ୍ମାନିତ ଏବଂ ବହୁତ ପ୍ରତିଷ୍ଠିତ, ତାଙ୍କ ବିଷୟରେ କିଛି କହିବାଟା ବି ଆମ ପାଇଁ ଛୋଟ। ଦେଶ ଏବଂ ପ୍ରଦେଶ ସମସ୍ତେ ଗୋଟେ ବହୁତ ବଡ଼ ପ୍ରତିଷ୍ଠାତାଙ୍କୁ ହରାଇଲେ। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତିରେ ରଖନ୍ତୁ।
ମ୍ୟାଡ଼ାମ୍, ଆପଣ ବି ତାଙ୍କ ସହିତ ବହୁତ ଜଡ଼ିତ ହେଇକି ଥିଲେ, ବହୁତ ଜାଗାରେ ଆପଣ କାମ କରିଛନ୍ତି ମିଶିକି, କ'ଣ କହିବେ?
ବହୁତ ଜାଗାରେ କାମ କରିଛି, କିନ୍ତୁ ବହୁତ ବଡ଼ କଥା ମୋର ବହୁତ ସୌଭାଗ୍ୟ ଯେ ତାଙ୍କର ପୁରୀରେ କୁଣ୍ଢେଇମଠ ସାହି ଘର, ମୋର ବି ପୁରୀ, ମୁଁ ଝିଅ। ବହୁତ ବାଲ୍ୟ ସମୟରୁ ହିଁ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ଆଶୀର୍ବାଦ ମୁଁ ପାଇଛି। ଏବେ ମଧ୍ୟ ମୁଁ ସତ୍ୟନଗରରେ ଯେତେବେଳେ ବାହାଘର ହେଲା ପରେ ମୁଁ ସତ୍ୟନଗର ବୋହୂ ହେଲି, ସେତେବେଳେ ସେ ମୋ ବାହାଘର ସମୟରେ ଯାଇଥିଲେ, ମୋ ମୁଣ୍ଡରେ ହାତ ଦେଖି ରଖି କହିଥିଲେ ଯେ ତୁ କେବେ ବି ହାରିବୁନି। ତାଙ୍କର ସେଇ ଶବ୍ଦଟା ମୋର ଆଜି ବି ମନେ ପଡ଼ୁଛି। ଗତ ରବିବାର ଦିନ ଆମେ ତାଙ୍କୁ ଦେଖା କରିବାକୁ ଆସିଥିଲୁ। ଗୋଟେ ଛୋଟିଆ କଥା ମାଳରେ ଆମେ ତାଙ୍କର ରେକର୍ଡ଼ିଂ କରିଥିଲୁ, କିଛି କଥାବସ୍ତୁକୁ ନିଜ ପାଖରେ ରଖିବୁ ବୋଲି। କେମିତି କାହିଁ ମନଟା ବହୁତ ଛଟପଟ ହେଇଥିଲା ସେଦିନ। ତ ସିଏ ବହୁତ ଗୁଡ଼ିଏ କଥା ଆମ ସାଙ୍ଗରେ ସେୟାର କରିଥିଲେ। ମୁଁ ଶେଷରେ ତାଙ୍କୁ ପଚାରିଥିଲି ଯେ ଆପଣ ଏତେ ସବୁ କଳାର ଅଧିକାରୀ, କିନ୍ତୁ ଆପଣଙ୍କ ପରେ ପରେ ଆପଣ କାହାକୁ ଚାହାନ୍ତି ସେଇ ଜାଗାରେ?
ମୋ ମନରେ ହୁଏତ ଏତେ ଦୂର ଚିନ୍ତା ନଥିଲା। ମୁଁ ଭାବିଥିଲି ହୁଏତ ମହାପ୍ରସାଦକୁ ସେ ଚାହୁଁଥିବେ, ସେଇ କଥାଟା ସେ ରଖିବେ, କିନ୍ତୁ ସେ ତାଙ୍କର ଉତ୍ତର ଥିଲା ଯେ ଆରେ ତୁ କ'ଣ ଭାବୁଛୁ ମୁଁ ମୋ ଛୁଆମାନଙ୍କୁ ଚାହୁଁଛି? ନା ନା, ସାରା ଓଡ଼ିଶା ମୋର ଛୁଆ, ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଇ ଜାଗାରେ ଦେଖିବାକୁ ଚାହେଁ। ତାଙ୍କର ଏଇ ଯେଉଁ ବିରାଟ ଚିନ୍ତାଧାରା ଥିଲା, ସେଥିପାଇଁ ସେ କେବେ ବି ଆମ ଗ୍ରହଣରୁ ଯିବେନି। ଆଉ ଯିବା ଆସିବା ତ ଲାଗି ରହିଛି, ସେଇଟା କାଲି ଆଜିକା କଥା, ଆଜି ସିଏ ଗଲେ କାଲି ଆମେ ଯିବୁ। କିନ୍ତୁ ଜନସମାଜର ହୃଦୟରେ ଯେଉଁ ସ୍ଥାନ ସେ ରଖିଦେଇ ଯାଇଛନ୍ତି, ସମସ୍ତଙ୍କ ଆତ୍ମାରେ ଯେଉଁ ଗୋଟେ ଗୋଟେ ଘର ବନେଇ ଯାଇଛନ୍ତି, ସେଥିପାଇଁ ସେ କେବେ ବି ଏଇ ସମାଜରୁ ଯିବେନି।
ନିଶ୍ଚିତ ଭାବେ ଦେଖୁଥିଲେ, ଯେମିତି କହୁଥିଲେ ଯେ ସମଗ୍ର ଓଡ଼ିଶାକୁ ସେ ନିଜର ପରିବାର ହିସାବରେ ମାନୁଥିଲେ, ସମସ୍ତ ଓଡ଼ିଶାକୁ ସେ ନିଜର ଓଡ଼ିଶାବାସୀ ଥିଲେ, ତାଙ୍କ ନିଜ ପରିବାର ବୋଲି କହୁଥିଲେ। ଆଉ ସେ ଯେଉଁ ସବୁ ଦେଇଥିଲେ, ସଙ୍ଗୀତ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ଯାହା ସବୁ ଦେଇ ଯାଇଛନ୍ତି, ସେ ଜିନିଷଟା ବର୍ତ୍ତମାନ ପକ୍ଷେ ତାକୁ ପୁଣି ଥରେ ଉଦ୍ଧାର କରିବାଟା ନିଶ୍ଚିତ ସମ୍ଭବପର ହେଇପାରିବ ନାହିଁ। କିନ୍ତୁ ଏବେ ଯେହେତୁ ରାଜ୍ୟ ସରକାର ତାଙ୍କର ଯେତେବେଳେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଆଉ ତାଙ୍କ ରାଜ୍ୟ ମାନେ ଯେଉଁ ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ରହିଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ଦୁଇ ଜଣ ମନ୍ତ୍ରୀ ଆସିକି ଉପସ୍ଥିତ ରହିବେ, ଦୁଇ ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ ସବୁ କାମ ସମାପନ କରାଯିବ। ଗତ କିଛି ଦିନ ତଳେ, ଏବେ କିଛି ସମୟ ପୂର୍ବରୁ ରାଜ୍ୟପାଳ ମଧ୍ୟ ଆସିକି ପହଞ୍ଚିଥିଲେ। ତ ଏଇ ସବୁ ଜିନିଷ ଗୋଟେ ନିଶ୍ଚିତ ଭାବେ ଶୋକାକୁଳ ପରିବେଶ ବର୍ତ୍ତମାନ ହେଇକରି ଅଛି। ଶୋକାକୁଳ ପରିବେଶ ଭିତରେ ହିଁ ବର୍ତ୍ତମାନ ସମସ୍ତେ ରହିଛନ୍ତି, କାହିଁକିନା କେହି ବି ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି ଯେଉଁ ଲେଜେଣ୍ଡ ମାନେ ଥିଲେ, ସେ ଅକ୍ଷୟ ମହାନ୍ତି କଥା କୁହନ୍ତୁ, ପ୍ରଫୁଲ୍ଲ କର କଥା କୁହନ୍ତୁ, ଏଭଳି ଯେଉଁ ଲେଜେଣ୍ଡ ମାନେ ସବୁ ଥିଲେ, ତାଙ୍କର ଗୋଟେ ପରେ ଗୋଟେ ବିୟୋଗ ନିଶ୍ଚିତ ଭାବେ ଓଡ଼ିଶା ଯେଉଁ ଇଣ୍ଡଷ୍ଟ୍ରି ରହିଛି, ସେ ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କିମ୍ବା ଯେଉଁ କଲଚରାଲ ଇଣ୍ଡଷ୍ଟ୍ରି ଅଛି, ସେସବୁ ଉପରେ ଗୋଟେ ପ୍ରକାର ଘୋର ଗୋଟେ ପ୍ରକାର ତାଙ୍କର ଭିତରେ ରହିଛି, ଦୁଃଖ ରହିଛି, ଶୋକ ରହିଛି। ଆଉ ସେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ସମସ୍ତେ ଚାହୁଁଥିଲେ ଯେ ଏଇ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କର କେହି ଅଲ୍ଟରନେଟିଭ ଯେମିତି ଆସିପାରୁନାହାନ୍ତି, ସେଟା ସବୁ ଜିନିଷକୁ ନେଇକରି ଗୋଟେ ପ୍ରକାର ଦୁଃଖ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ରହିଛି। ଅନେକ ଲୋକ ଆସିକି ପହଞ୍ଚିଛନ୍ତି ସକାଳୁ ସକାଳୁ। ଆମେ ଦେଖିବା ଯଦି ବହୁତ ଯେଉଁ ନେତା ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଅନେକ କଳାକାର ମଧ୍ୟ ଆସିକି ଅଛନ୍ତି, ଆଉ ସେ ସମସ୍ତେ ବର୍ତ୍ତମାନ ଆସିକି ନିଜର ଶେଷ ଦର୍ଶନ କରିକିରି ଯାଉଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ ଅଛି ଯେ ଛୋଟବେଳୁ ସେମାନେ ଯେତେବେଳେ କାମ କରି ଆସୁଥିଲେ କିମ୍ବା ତାଙ୍କ ସହିତ କାମ କରିଛନ୍ତି ଆଗରୁ, ସେ ଜିନିଷର ଯେଉଁ ତାଙ୍କର ଥିଲା, ଯେଉଁ କହିବା କଥା ଯେଉଁଟା ପରିଚୟ ରହିଥିଲା, ସେଟା ବର୍ତ୍ତମାନ ଏବେ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ବର୍ତ୍ତମାନ ଏବେ ତାଙ୍କର ଯେଉଁ ମର ଶରୀରକୁ ବର୍ତ୍ତମାନ ନେବା ପାଇଁ ବ୍ୟବସ୍ଥା ସବୁ କରାଯାଉଛି। ଯେହେତୁ ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ତ ବର୍ତ୍ତମାନ ସେଥିପାଇଁ ବ୍ୟବସ୍ଥା ସବୁ କରାଯାଉଛି। ଆଉ ସେ ସମସ୍ତଙ୍କୁ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନେଇକି ଯିବେ ଆଉ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଏଇ ଘଟଣାରେ ଦୁଇ ଜଣ ମନ୍ତ୍ରୀ ଯିଏ ଅଛନ୍ତି ସେମାନେ ମଧ୍ୟ ନେଇକରି ସେ ଜାଗାରେ ପହଞ୍ଚିବେ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, ଆଉ ଯେହେତୁ ଆପଣ ତାଙ୍କ ସହିତ କାମ କରିଛନ୍ତି, ପ୍ରଫୁଲ୍ଲଙ୍କ ସହିତ କାମ କରିଛନ୍ତି, ଏଇଟା କେତେ ଲସ୍ ଓଡ଼ିଶା ପାଇଁ, ଓଡ଼ିଶା କଲଚରାଲ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାଙ୍କ ପାଇଁ କେତେ ଲସ୍ ବୋଲି କହିବେ?
ନିଶ୍ଚିତ ଭାବରେ ଏଭଳି ଯୋଗଜନ୍ମଙ୍କୁ ଆମେ ଯେତେବେଳେ ହରଉଛେ, ଆଉ ତ ଫର୍ଦର ତାଙ୍କର କମ୍ପୋଜିସନ୍ ତ ଶୁଣିବାକୁ ଆଉ ମିଳିବନି। ତେଣୁକରି ଯାହା ରହିଛି ତାକୁ ଯଦି ଧରିବେ, ସେଇଟା ଏତେ ବଡ଼ ଲସ୍, ଆଉ କ'ଣ କୁହାଯାଇପାରିବ? ଗୋଟେ ଗୋଟେ ଅଧ୍ୟାୟ ମାନେ। ତେଣୁକରି
ଅକ୍ଷୟ ମହାନ୍ତି କଥା କୁହନ୍ତୁ, ପ୍ରଫୁଲ୍ଲ କର, ସେ ଜେନୋର ଜୋନ୍ର ଯେଉଁ
ଖାଲି ଖୋକା ଭାଇ ହୁଅନ୍ତୁ, ପ୍ରଫୁଲ୍ଲ ବାବୁ ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ବାଳକୃଷ୍ଣ ବାବୁ ହୁଅନ୍ତୁ, ବାସୁଦେବ ରଥ ହୁଅନ୍ତୁ, କ'ଣ କ'ଣ ଗୀତ ସେମାନେ କରିକି ଯାଇଛନ୍ତି ସବୁ। ତେଣୁକରି ସେ ଗୀତ ପାଇଁ ସେମାନେ ସବୁବେଳେ ଆମ ସ୍ମୃତିରେ ରହିବେ, ଆମ ହୃଦୟରେ ରହିବେ, ସବୁବେଳେ ସେମାନେ ଅମର। ସେଥିରେ ହୁଏତ ଶରୀରରୁ ଆମକୁ ବିୟୋଗ ହେଇଥାଇପାରେ, କିନ୍ତୁ ତାଙ୍କର କଳାକୃତି ଏସବୁ ଆମର ସାରା ଜୀବନ, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତ ସେସବୁ ଜିନିଷ ଆମ ସାଙ୍ଗରେ ରହିବ।
ସାର୍, ଆପଣଙ୍କର କିଛି ପର୍ସନାଲ ଏକ୍ସପିରିଏନ୍ସ ତାଙ୍କ ସହିତ କିଛି ଯୋଉଟା ଆପଣ ମନେ
ଅନେକ ଅନେକ ରହିଛି ସେଭଳି। ମୁଁ ଖାଲି ଏତିକି କହିବି ଯେ ଯୋଉଠି ଦେଖା ହୁଏ ପଦେ କଥା, କେମିତି ଅଛୁ, ସେତିକି ହିଁ ଯଥେଷ୍ଟ। ଆଉ ପର୍ସନାଲ କ'ଣ, ସବୁବେଳେ ସେଇ ହସ ହସ ମୁହଁଟା ଆଜି ବି ମୋର ମନେ ଅଛି ଯେ ତାଙ୍କର କଥାବାର୍ତ୍ତା, ଚାଲିଚଳନ, କେମିତି ଯାଆନ୍ତି, କେମିତି ଆସନ୍ତି, କେମିତି ପଚାରନ୍ତି ସିଏ, ସେତିକିରେ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସେତିକିରେ ମିଳିଯାଏ।
ସେ ଦେଖୁଥିଲେ ଯେଉଁ ଭଲ ପାଇବା ଥିଲା ତାଙ୍କର ପ୍ରତ୍ୟେକ ଲୋକଙ୍କ ପାଇଁ ଭଲ ପାଇବା ରହିଥିଲା, ପ୍ରତ୍ୟେକ ଲୋକଙ୍କ ସହିତ ସେ ଭଲ ସେ ମିଶୁଥିଲେ, ଖୁସିରେ ମିଶୁଥିଲେ, ଆଉ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭଲ ବ୍ୟବହାର ରହୁଥିଲା, ଯେଉଁଟାକି ପ୍ରତ୍ୟେକ ଲୋକ ତାକୁ ଆଦୃତ କରୁଥିଲେ, ନିଜକୁ ଆକୃଷ୍ଟ କରୁଥିଲା, ତାଙ୍କ ଲୋକଙ୍କ ସହିତ ସେ ଆରାମରେ ମିଶି ପାରୁଥିଲେ। ତ ସେଇ ଜିନିଷକୁ ନେଇକରି ହିଁ ବର୍ତ୍ତମାନ ଏବେ ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ସେଇ ଜିନିଷଟାକୁ ଖୋଜୁଛନ୍ତି ଯେ ଏଇ ଘଟଣା ଯେଉଁ ଘଟିଗଲା, ଏଭଳି ଯେଉଁ ବ୍ୟକ୍ତି ଅଛନ୍ତି ଏ ବ୍ୟକ୍ତିଙ୍କର ଅଲ୍ଟରନେଟିଭ କିଏ ଆସିବେ କି, ତାଙ୍କର ଭଳି ଆଉ କେଉଁ ବ୍ୟକ୍ତିବିଶେଷ ପାରିବେ କି? ସେ ଜିନିଷଟାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଦୁଃଖଟା ରହିଛି ଯେ ତାଙ୍କର କିଏ ଆଉ ସେଭଳି ବ୍ୟକ୍ତି ବିଶେଷ ଆଉ କିଏ ହେଇପାରିବେ ନାହିଁ। ଏତେ ଗୀତ ଗାଇଛନ୍ତି, ଏତେ ଗୀତ ସଂରଚନା କରିଛନ୍ତି, ସ୍ତମ୍ଭକାର, ସେ ନିଜେ ସ୍ତମ୍ଭକାର ମଧ୍ୟ ରହିଥିଲେ, ସ୍ତମ୍ଭ ଅନେକ ଲେଖିଥିଲେ। ଆଉ ଏସବୁ ଜିନିଷ ଭିତରେ ଅନେକ ଜିନିଷ ସେ ଲୋକଙ୍କୁ ମଧ୍ୟ ଦେଇଛନ୍ତି ଆଉ ଲୋକମାନଙ୍କର ଭଲ ପାଇବା ମଧ୍ୟ ସେତିକି ପାଇଛନ୍ତି। କିନ୍ତୁ ଏ ଭିତରେ ଯେହେତୁ ଅନେକ କିଛି ଘଟିଯାଇଛି, ସେ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ଦିଆଯାଇଛି, ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ସେ ପାଇଛନ୍ତି, ତା ସହିତ ଜୟଦେବ ପୁରସ୍କାର ପୁରସ୍କୃତ ମଧ୍ୟ ହେଇଛନ୍ତି, ଅନେକ କିଛି ଜିନିଷ ସେ ପାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେମିତି ତାଙ୍କୁ ମଧ୍ୟ କହୁଥିଲେ ଯେ ଆହୁରି କିଛି କରିବା ପାଇଁ ସେ ଚାହୁଁଥିଲେ, ଇଣ୍ଡଷ୍ଟ୍ରି ପାଇଁ କଥା କୁହନ୍ତୁ, ଓଡ଼ିଶା ସଂସ୍କୃତି ପାଇଁ କଥା କୁହନ୍ତୁ, ଅନେକ କିଛି ଜିନିଷ ଏବେ ମଧ୍ୟ ତାଙ୍କର କରିବା ପାଇଁ ଇଚ୍ଛା ଥିଲା। କିନ୍ତୁ ବୟସ ଯେହେତୁ ଅଧିକ ଅଧିକ ହେଉଥିଲା ଆଉ ତାଙ୍କର ଯେଉଁ ଇଚ୍ଛା ଶକ୍ତି ମଧ୍ୟ ଅଧିକ ରହିଥିଲା, କିନ୍ତୁ ବୟସ ଅଧିକ ଯୋଗୁଁ ସେ ଆଉ କିଛି ଅନେକ କିଛି କରିପାରିଲେ ନାହିଁ। ତଥାପି ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେ ସମସ୍ତଙ୍କ ଭିତରେ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବେ ତାଙ୍କ ଭିତରେ ସେ ଜୀବିତ ହେଇକି ରହିବେ, ମନରେ ଜୀବିତ ହେଇକି ରହିବେ। ସାର୍, କେତେ ଦୁଃଖଦ ଖବର ଏଇଟା ବୋଲି ଆମେ କହିପାରିବା?
ଉତ୍କଳ ସଙ୍ଗୀତାକାଶର ଏକ ଉଜ୍ଜଳତମ ଜ୍ୟୋତିଷ୍କ ହେଲେ ନିର୍ବାପିତ। ଜଣେ ମାତ୍ର ସଙ୍ଗୀତଜ୍ଞ ସମଗ୍ର ଭାରତବର୍ଷରେ ଯାହାଙ୍କର ସଙ୍ଗୀତ ମାଧ୍ୟମରେ ସାଧାରଣ ମଣିଷର ସ୍ୱର ପ୍ରତିଧ୍ୱନିତ ହେଉଥିଲା ଏବଂ ସମାଜର ଯେଉଁ ତଳେ ପଡ଼ିଥିବା ମଣିଷମାନଙ୍କୁ ଉତ୍ଥାନ ପାଇଁ ଯାହାଙ୍କ ସ୍ୱର ଥିଲା ଶାଣିତ, ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ଏ ଦେଶଟାକୁ ଯେ ବର୍ବାଦ କରୁଛନ୍ତି ତାଙ୍କ ପାଇଁ ଦଣ୍ଡ କ'ଣ? ଏଇ ଯେଉଁ ପ୍ରଶ୍ନ ସେ ପଚାରିଛନ୍ତି, ଜଗନ୍ନାଥଙ୍କୁ ବି ପ୍ରଶ୍ନ ପଚାରିଛନ୍ତି। ଜଣେ ସାହିତ୍ୟିକ ଭାବରେ, କବି ଭାବରେ, ଲେଖକ ଭାବରେ, ପ୍ରାବନ୍ଧିକ ଭାବରେ ଏବଂ ସମର୍ପିତ ବାମପନ୍ଥୀ ଛାତ୍ର ଆନ୍ଦୋଳନରୁ ତାଙ୍କର ରାଜନୈତିକ ଜନ୍ମ, ତାଙ୍କର ଆଲେଖ୍ୟ ଜଣେ ଜନାଦୃତ ପାଠକାଦୃତ ଆଲେଖ୍ୟ ସ୍ରଷ୍ଟା ଏବଂ ବିଶେଷ କରି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପାଇଁ ଯେଉଁ ଆଇନ ପ୍ରଣୟନ ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ସେ ନେତୃତ୍ୱ ନେଇଥିଲେ, କଳାପତାକା ଧରିକିରି ସେ ଚାଲିଥିଲେ। ତାଙ୍କର 84ତମ ଜନ୍ମଦିନ ଫେବୃଆରୀ 16 ତାରିଖ ଦିନ ଆମେ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦେବାକୁ ଆସିଲୁ, ସେ ସେତେବେଳେ ପଚାରୁଛନ୍ତି ଯେ କୋଟିଆର ଘଟଣା କ'ଣ? କୋଟିଆ ତ ବୁଲୁଛ, କୋଟିଆରେ ଚାଲୁଛ, ନକ୍ସଲ ଭୟ ନାହିଁ ତ? ଆମେ କହିଲୁ ନକ୍ସଲ ଭୟ ନାହିଁ, ନକ୍ସଲ ଭୟ ଥିଲେ ଆଜି ଏକଥା ହେଇନଥାନ୍ତା। ଆମର ଅବହେଳା ଏତେ ଶାଣିତ ଥିଲା ତାଙ୍କ ସ୍ୱର। ଏଭଳି ଆଉ ଜଣେ ପ୍ରଫୁଲ୍ଲ କର ଓଡ଼ିଶା କ'ଣ ଭାରତବର୍ଷ ଜନ୍ମ ହେବା ଅସମ୍ଭବ, ଆଉ ତାଙ୍କ ପାଇଁ ତାଙ୍କର ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ।
ନିଶ୍ଚିତ ଦେଖୁଥିଲେ, କେବଳ ଯେ କଲଚର ପ୍ରତି ତାଙ୍କର ଆକୃଷ୍ଟ ନଥିଲା, ସେ ରାଜନୀତି ଉପରେ ମଧ୍ୟ ଦୃଷ୍ଟି ରଖିଥିଲେ। ଅନେକ ଜାଗା ଓଡ଼ିଶାରେ କ'ଣ ସବୁ ଘଟୁଛି, କ'ଣ ଘଟୁନାହିଁ, ସେ ଉପରେ ମଧ୍ୟ କଥାବାର୍ତ୍ତା ଆଲୋଚନା କରୁଥିଲେ। ଆଉ ଯେମିତି କହୁଥିଲେ ସେ।
ନିହାତି ଭାବରେ ସରୋଜ, ଆମେ କହିପାରିବା ସ୍ରଷ୍ଟା, ସଙ୍ଗୀତର ସ୍ରଷ୍ଟା, ସଙ୍ଗୀତର ସୃଜନ ସବୁକିଛି ରହିଥିଲା ପ୍ରଫୁଲ୍ଲ କରଙ୍କ ପାଖରେ। ସେ ସମଗ୍ର ସଙ୍ଗୀତ ଜଗତର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ତେବେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ଫେରିବୁ ପୁଣି ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନ୍ରେ। ଯେହେତୁ ତାଙ୍କର ବର୍ତ୍ତମାନ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ ହେବ, ଆପଣ ନଜର ରଖିଥାନ୍ତୁ ତମାମ ଘଟଣା ଉପରେ। ପୁଣି ଫେରିବି ପରବର୍ତ୍ତୀ ବୁଲେଟିନ୍ରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ଅଛି ଓଡ଼ିଶା ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।